ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀମନ୍ଦିରରେ ଅନେକ ବେଶ। ଯେତେ ବେଶ ତୋତେ ମନା କଲି ଶ୍ୟାମ, ତେତେ ବେଶ ହେଲୁ ତୁଇ। ବୋଲେ ବନମାଳୀ ଶୁଣ ଗୋ ରାଧିକେ, ଏ ବେଶ ତୁମ୍ଭରି ପାଇଁ, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଏ କଥା ଆଜି ବି ମଧ୍ୟ ବନମାଳୀଙ୍କର ଗୁଞ୍ଜରିତ ହେଉଛି। ଭଗବାନଙ୍କର ଅନେକ ବେଶ, ତା ଭିତରେ ଗୋଟିଏ ବେଶ ହେଉଛନ୍ତି ପ୍ରଳମ୍ବାସୁର ବଦ୍ଧ ବେଶ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ। ଯେହେତୁ ଭଗବାନ ଜଗନ୍ନାଥ ମହାପ୍ରଭୁ ଯିଏକି ଶ୍ରୀକୃଷ୍ଣ ଏବଂ ବଳରାମଙ୍କର ଧରାପୃଷ୍ଠରେ ଆବିର୍ଭାବ ହୋଇଯାଇଥାଏ, ବିଭିନ୍ନ ପ୍ରକାର ଲୀଳା କଂସ ପ୍ରେରିତ କରେ ଅନେକ ଅସୁର। ତା ମଧ୍ୟରେ ପ୍ରଳମ୍ବାସୁର, ଯିଏ ପ୍ରଳମ୍ବ ବିଶାଳ, ସେଥିପାଇଁ ବିଶାଳକାୟ ଅସୁର ଯାହାର ଆଦି ଅନ୍ତ ନାହିଁ, ବିଚିତ୍ର ପ୍ରକାରର ଗୋଟିଏ ଅସୁର ପ୍ରଳମ୍ବାସୁର। ସେ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଗୋପକୁ, ଯାହାକି ଆସି ଅନେକ ପ୍ରକାର ଗୋପପୁରର କ୍ଷତି କରୁଥାଏ, ଗୋପ ବାଳକମାନଙ୍କର କ୍ଷତି କରୁଥାଏ। ଯେତେବେଳେ କୃଷ୍ଣ ବଳରାମ ଜନ୍ମ ହୋଇଛନ୍ତି, କଂସ ଦେଖିଲା ଯେ ୟାକୁ ବିଭିନ୍ନ ଅସୁରମାନଙ୍କୁ ପ୍ରେରଣ କରୁଥାଏ। ପ୍ରଳମ୍ବାସୁର ଆସି ସେ ମଧ୍ୟ ସେଇଭଳି ଭାବରେ ଦୌରାତ୍ମ୍ୟ କଲା। ଭଗବାନ ବଳରାମ ପ୍ରଳମ୍ବାସୁରକୁ ବିନାଶ କରିଥିଲେ, ଯାହା ଆଜି ବି ମଧ୍ୟ ଶ୍ରୀମନ୍ଦିରରେ ସେ ପ୍ରଳମ୍ବାସୁର ବଦ୍ଧକୁ ନେଇ ଦ୍ୱାପର ଯୁଗର ଅପୂର୍ବ ଲୀଳାକୁ ନେଇ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତଙ୍କର ବେଶ ଅନୁଷ୍ଠିତ ହେଉଛି, ଯାହାକି ଭାଦ୍ରବ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀରେ ମହାପ୍ରଭୁଙ୍କର ଦ୍ୱିପ୍ରହର ଧୂପ ପରେ ଏବେ ବେଶ ହେଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଦେବୀ ସୁଭଦ୍ରା ଏ ସାଧା ବେଶରେ ଥାନ୍ତି। ଭଗବାନ ବଳରାମ ପ୍ରଳମ୍ବାସୁରକୁ ବଦ୍ଧ କରିଥିଲେ, ତେଣୁ ତାଙ୍କର ଅନ୍ୟ ନାମ ହେଉଛି ପ୍ରଳମ୍ବାରୀ। ପ୍ରଳମ୍ବାସୁରକୁ ମହାପ୍ରଭୁ ବଦ୍ଧ କରିଥିବାରୁ ନାମ ହେଉଛି ତାଙ୍କର ପ୍ରଳମ୍ବାରୀ। ସେ ବିଶାଳ ଅସୁର ନିଧନ ହେଲା। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରଭୁ ହଳ ମୁସଳ ବିଭିନ୍ନ ଜରି ଜମ୍ବୁରାରେ ହେଉଛନ୍ତି ପ୍ରଳମ୍ବାସୁର ବଦ୍ଧ ବେଶ। ମହାପ୍ରଭୁ ହେଉଛନ୍ତି ବଡ଼ ଠାକୁରଙ୍କର ବିଚିତ୍ର ପ୍ରକାରର ବେଶ ହୋଇଥାଏ। ଯଦିଚ ତ୍ରିମୂର୍ତ୍ତିଙ୍କର ବେଶ ଥିଲେ ମଧ୍ୟ ସାଧା ବେଶରେ ଜଗନ୍ନାଥ ମହାପ୍ରଭୁ ଏବଂ ଭଗବତୀ ଦେବୀ ସୁଭଦ୍ରା ଥାନ୍ତି। ବିଶେଷ ଭାବରେ ପ୍ରଳମ୍ବାସୁର ବଦ୍ଧ ଭଗବାନ ବଳରାମ ଯେହେତୁ କରିଥିଲେ, ସେଥିପାଇଁ ତାଙ୍କର ନିମ୍ନ ଭାଗରେ ପ୍ରଳମ୍ବାସୁର ଗୋଟିଏ ଅସୁରଟିଏ ସ୍ୱତନ୍ତ୍ର ଭାବରେ ଥାଏ। ତାକୁ ବଳଭଦ୍ର ଭଗବାନ ସ୍ୱୟଂ ବିଘ୍ନ ହେଉଛନ୍ତି, ନିଧନ କରୁଥାନ୍ତି, ବଦ୍ଧ କରୁଥାନ୍ତି। ଏହି ପ୍ରକାରର ହେଉଛନ୍ତି ଦୃଶ୍ୟ, ଅପୂର୍ବ ଦୃଶ୍ୟ ସିଂହାସନରେ ଦେଖିବାକୁ ମିଳେ। ମହାପ୍ରଭୁଙ୍କର ବିଧିବିଧାନ ଅନୁସାରେ ସିଂହାରୀମାନେ ଶୁଦ୍ଧପୁତ ଭାବରେ ଦ୍ୱିପ୍ରହର ଧୂପ ପରେ ଏ ବେଶର ବ୍ୟବସ୍ଥା। ଏ ବେଶକୁ ଯିଏ ଦର୍ଶନ କରିବ, ଅର୍ଥାତ ଏହାର ଉଦ୍ଦେଶ୍ୟ ହେଉଛି ସ୍ୱତନ୍ତ୍ର। ଯେତେ ପ୍ରକାରର ଆସୁରିକ ପ୍ରବୃତ୍ତି ଆସୁ, ଯେତେ ବଡ଼ ଆସୁରିକ ପ୍ରବୃତ୍ତି ଆସୁ, ଭଗବାନ ବଳରାମଙ୍କର ଏଇ ପ୍ରଳମ୍ବାସୁର ବଦ୍ଧ ବେଶକୁ ଦର୍ଶନ କଲେ କୌଣସି ପ୍ରକାର ଆସୁରିକ ପ୍ରବୃତ୍ତି ଗ୍ରାସ କରେ ନାହିଁ ମନୁଷ୍ୟକୁ। ସେଥିପାଇଁ ଶ୍ରୀକ୍ଷେତ୍ରରେ କେବଳ ମଙ୍ଗଳ ଉଦ୍ଦେଶ୍ୟରେ, ଜନମଙ୍ଗଳ ଉଦ୍ଦେଶ୍ୟରେ ପ୍ରତ୍ୟେକ ପ୍ରକାରର ନୀତିକାନ୍ତି ଭଲ ମନ୍ଦ ଏସବୁ ଜଗନ୍ନାଥ ମହାପ୍ରଭୁଙ୍କର ଆରୋପିତ ହୋଇଛି। ପ୍ରତ୍ୟେକ ବର୍ଷ ମଧ୍ୟ ଏ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କୁ ମଧ୍ୟ ଯେହେତୁ ଶ୍ରୀକୃଷ୍ଣ ଜନ୍ମ ପରେ ଅନେକ ବେଶ ପ୍ରଭୁଙ୍କର ଦର୍ଶନ କରିବାକୁ ଆସିଥାନ୍ତି ଏବଂ ଦର୍ଶନ କଲେ ନିଶ୍ଚିତ ଭାବରେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ପ୍ରଥମ କଥା ହେଲା, ମହାପ୍ରଭୁଙ୍କୁ ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଏତତ ବ୍ୟତୀତ ଏଇ ଭାଦ୍ରବ ମାସରେ ପ୍ରଳମ୍ବାସୁର ଵଧ ବେଶକୁ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହୋଇଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।